ସିଧା ନୁହେଁ, ଏଠାରେ ଓଲଟା ବହୁଛି ପାଣି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଛତିଶଗଡ଼ରେ ରହିଛି ଏଭଳି ଜାଗା। ଆଜିର ଯୁଗରେ ବିଜ୍ଞାନର ଅଗ୍ରଗତି କରି ସବୁ ଅସମ୍ଭବକୁ ସମ୍ଭବ କରିପାରୁଛି ମଣିଷ। ମହାକାଶରେ ବି ଘର ତୋଳିବାକୁ ବାହାରିଛି ଏଇ ମଣିଷ। ହେଲେ ଆଜି ବି ପୁରା ଦୁନିଆରେ ଏମିତି ରହସ୍ୟ ଅଛି, ଯାହା ଆଗରେ ହାର ମାନିଯାଇଛି ବିଜ୍ଞାନ। ଯେଉଁ ରହସ୍ୟକୁ ଆଜି ବି ଖୋଜି ବାହାର କରିପାରୁନାହାନ୍ତି ବୈଜ୍ଞାନିକ। ପ୍ରକୃତି ଦ୍ୱାରା କରାଯାଉଥିବା ଏହି ଅଦ୍ଭୁତ କରିସ୍ମା ଗୁଡ଼ିକ ପଛର କାରଣ ଆଜି ବି ରହସ୍ୟ ହୋଇ ରହିଛି। ଆଜି ଆମେ ଆପଣଙ୍କୁ ସେମିତି ଏକ ସ୍ଥାନ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଜାଣନ୍ତି, ସାଧାରଣତଃ ପାଣି ଉପରୁ ତଳକୁ ପ୍ରବାହିତ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏମିତି ଜାଗା ବିଷୟରେ କହିବୁ, ଯେଉଁଠି ପାଣି ଓଲଟା ପ୍ରବାହିତ ହୋଇଥାଏ। ଛତିଶଗଡ଼ର ମୈନପାଟ ନାମକ ଏକ ଜାଗା ଅଛି, ଯେଉଁଠାରେ ପାଣି ଓଲଟା ଦିଗରେ ବହିଥାଏ। ତେବେ ଏହି ଜାଗାକୁ ସେଠାକାର ଲୋକେ ସିମଲା ମଧ୍ୟ କହିଥାନ୍ତି। ମୈନପାଟ ତାହାର ପ୍ରାକୃତିକ ସୁନ୍ଦରତା ଏବଂ ଜନଜାତି ସଂସ୍କୃତି ପାଇଁ ବେଶ୍ ପରିଚିତ। ତେବେ ସେଠାରେ ଏକ ସ୍ଥାନ ଅଛି, ଯାହାର ନାଁ ଉଲ୍ଟାପାନି। ଏହି ଜାଗାରେ ପାଣି ଓଲଟା ପ୍ରବାହିତ ହୋଇଥାଏ। ତେବେ ଏହି ଜାଗାରେ ପାଣି କାହିଁକି ଓଲଟା ପ୍ରବାହିତ ହୋଇଥାଏ, ତାହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ଜଣାପଡ଼ିନାହିଁ। ଓଲଟା ପାନି ନାମକ ଏହି ଜାଗା ଅମ୍ବିକାପୁରଠାରୁ 56 କିଲୋମିଟର ଦୂରରେ ବିସରପାଣି ନାମକ ଗ୍ରାମରେ ଅବସ୍ଥିତ। ସେଠିକାର କ୍ଷେତ୍ରୀୟ ଭାଷାରେ ବିସରପାଣିର ଅର୍ଥ ହେଉଛି ଝରିବା। ଏଠାରେ ପାଣି ରାସ୍ତା କଡ଼ରେ ଥିବା ଚାଷ ଜମିର ଗୋଟେ କଣରୁ ଝରି ବିପରୀତ ଘାଟ ଆଡ଼କୁ ପ୍ରବାହିତ ହୋଇଥାଏ। ପାଣିର ଏହି ଓଲଟା ଧାରା ପ୍ରାୟ 2 କିଲୋମିଟର ଲମ୍ବରେ ପ୍ରବାହିତ ହୋଇଥାଏ। ଏଠି ଏଇଭଳି ପାଣି ପ୍ରବାହିତ ହେବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଅଟେ। ଭୌଗୋଳିକବିତ୍ମାନଙ୍କ ଅନୁସାରେ ଏଠାରେ ଏପରି ହେବାର କାରଣ ଗୁରୁତ୍ୱାକର୍ଷଣ ଓ ଚୁମ୍ବକୀୟ ଅଟେ। ତେବେ ଏହା ପଛର ଅସଲ କାରଣ କ'ଣ, ଆଜି ବି ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।